ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ମୋର ପ୍ରେମ ଭରା ସାଇରାମ। ଶିକ୍ଷାର ଏ ପ୍ଲାଟଫର୍ମକୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଦଶମ ଶ୍ରେଣୀର ବୀଜଗଣିତକୁ ପଢ଼ିବା ପାଇଁ ଷ୍ଟାର୍ଟ କରିଥିଲେ ଏବଂ ସେଥିପାଇଁ ଗୋଟିଏ ମୁଁ ସିରିଜ ଷ୍ଟାର୍ଟ କରିଥିଲି ୟୁଟ୍ୟୁବରେ, ତୁମେମାନେ ଦେଖିପାରିବ। ଦଶମ ଶ୍ରେଣୀର ଯୋଉ ବୀଜଗଣିତର ଅନୁଶୀଳନୀ 1A ଅଛି, ତାକୁ ଆଜି ଆମେ ସମାପ୍ତ କରି ନେକ୍ସଟ ଚାପ୍ଟର 1B କୁ ବଢିଛେ। କିନ୍ତୁ ତା ପୂର୍ବରୁ ମତେ ଲାଗିଲା ଯେ ଦଶମ ଶ୍ରେଣୀରେ ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କର ଫଣ୍ଡାମେଣ୍ଟାଲ ବା ବେସିକ କନସେପ୍ଟକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ମତେ ଆଉ କିଛି ଅଧିକ କରିବାକୁ ପଡିବ। ତାର ଅର୍ଥ କଣ ନା, ବେସିକାଲି ହୁଏ କଣ ପିଲାମାନେ, ଆମେ ଯେତେବେଳେ 10th କ୍ଲାସରେ ପହଞ୍ଚେ ତ ଆମର କଣ ହୁଏ ନା, ଯୋଉ ସିକ୍ସଥ, ସେଭେନ୍ଥ, ଏଇଥ, ନାଇନ୍ଥ ଏସବୁର ପାଠ ଗୁଡ଼ିକ, ଇଭେନ୍ ଫିଫ୍ଥ କ୍ଲାସରୁ ପାଠ ଗୁଡ଼ିକ ଆମେ ଭୁଲିଯାଏ। ବୁଝିପାରୁଛ? ଫିଫ୍ଥରୁ ନାଇନ୍ଥ ପର୍ଯ୍ୟନ୍ତ ଥିବା ମ୍ୟାଥମେଟିକ୍ସର ଯୋଉ ସବୁ ବେସିକ କନସେପ୍ଟ ବା ଯାହାକୁ କହନ୍ତି ଫଣ୍ଡାମେଣ୍ଟାଲ କନସେପ୍ଟ ବା ମୂଳଦୁଆ, ତାକୁ ଆମେ ଭୁଲି ଯାଇଥାଏ। ତାହେଲେ କଣ ହବ ଅସୁବିଧା? ଆମେ ଡାଇରେକ୍ଟଲି 10th କ୍ଲାସରେ ପହଞ୍ଚିଗଲେ, ପାଠ ସବୁ ଭୁଲି ଯାଇଛେ। କିନ୍ତୁ ସେଇ ସବୁ ଯୋଉ ପାଠ ଗୁଡ଼ିକ ଆମେ ପଞ୍ଚମରୁ ନବମ ପର୍ଯ୍ୟନ୍ତ ପଢିଛେ, ତାରି ଉପରେ ଏଇ ଦଶମ ଶ୍ରେଣୀର ମ୍ୟାଥମେଟିକ୍ସର ବହିଟେ ତ ଠିଆ ହେଇଛି। ବୁଝିପାରୁଛ? ଆଜି ଯଦି ମୁଁ ତୁମମାନଙ୍କୁ ପିଲେ ପଢଉଛି ସରଳ ସମୀକରଣ, ମତେ ସେଠି ତୁମକୁ ବୁଝିବାକୁ ପଡୁଛି ଯେ ମନେକର ଫର ଏକ୍ଜାମ୍ପଲ ମୁଁ ତୁମକୁ ବତେଇଥିଲି କଣ ନା x plus by plus c is equal to 0। ଏଇଟା ହଉଛି ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ବା ଷ୍ଟାଣ୍ଡାର୍ଡ ଫର୍ମ। ମୁଁ ତୁମମାନଙ୍କୁ ବତେଇଥିଲି ଏ କଣ, ବି କଣ, ସହଗ କହିଥିଲି ଏ ଆଉ ବି ଗୋଟିଏ ଗୋଟେ ବାସ୍ତବ ସଂଖ୍ୟା। ତ କଥା ଉଠୁଛି ବାସ୍ତବ ସଂଖ୍ୟା କହିଲେ କଣ, ଗଣନ ସଂଖ୍ୟା କହିଲେ କଣ, ବୁଝିପାରୁଛ ତ? ବା ତୁମେ ଯେତେବେଳେ ମନେକର ଇକ୍ୱେସନକୁ ସଲ୍ଭ କରୁଛ, ଗୋଟେ ଇକ୍ୱେସନର କଣ ସବୁ ନିୟମ ଅଛି, ଆମେ କେମିତି ଗୋଟେ ଇକ୍ୱେସନକୁ ସଲ୍ଭ କରୁଛେ। କହିବାର ଉଦ୍ଦେଶ୍ୟ ଯେ ଦଶମ ଶ୍ରେଣୀର ପାଠ୍ୟକ୍ରମ ତ ଦିଆଯାଇଛି, କିନ୍ତୁ ତାକୁ କରିବା ପାଇଁ ଆମେ ଯୋଉ 5ରୁ 9 ପର୍ଯ୍ୟନ୍ତ ଯାହା ଶିଖିଛେ ତାକୁ ସବୁବେଳେ ପ୍ରୟୋଗ କରୁଛେ। ଯଦି ଆମ ସେଇଟା କ୍ଲିଅର ନାହିଁ, ତାହେଲେ ଏଟାକୁ ମୁଁ ଯେତେ ଭଲ ଭାବେ ପଢିଲେ ବି ତୁମକୁ କଣ ଲାଗିବ? ତମକୁ ଲାଗିବ ଯେ ଯେମିତି କହନ୍ତି ନା, ମାନେ କଣ କହିଲ, କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗିବ। ବୁଝିପାରୁଛ ତ? ତମକୁ ଲାଗିବ ହଁ ଭାଇ ଗୋଟେ କଣ କରିଦଉଛନ୍ତି, ତୁମେ ଘୋଷିଲା ଭଳିଆ ହେଇଯିବ। ମୁଁ ଚାହୁଁଛି ତୁମେ କିଛି ଜିନିଷ ଘୋଷନି, ବୁଝିପାରୁଛ ତ? ତୁମକୁ ଯାହା ଯାହା ଦରକାର, ମାନେ ଏଗୁଡ଼ା ସବୁ କହନ୍ତି ଯୋଉ ବେସିକ କନସେପ୍ଟ କହନ୍ତି ଅସ୍ତ୍ର ଶସ୍ତ୍ର, ତୁମକୁ ଯାହା ଦରକାର ମୁଁ ତୁମମାନଙ୍କୁ ଯୋଗେଇଦେବି। ତୁମେ ମାନେ ଆଶ୍ୱସ୍ତ ହୁଅ ଯେ ପଞ୍ଚମରୁ ନବମ ପର୍ଯ୍ୟନ୍ତ ତୁମେ ଯାହା ପଢିଛ, ଅଳ୍ପ ପଢିଛ, ବହୁତ ପଢିଛ, ଭଲରେ ବୁଝିଛ ନ ବୁଝିଛ, ମୋ ଦାୟିତ୍ୱ ମୁଁ ତୁମମାନଙ୍କୁ ଦଶମ ଶ୍ରେଣୀରେ ପହଞ୍ଚିବା ପାଇଁ ଯାହା ଦରକାର ତାକୁ ଗୋଟେ ସିରିଜ ମାଧ୍ୟମରେ, ଯୋଉଟା କି ମୁଁ ୟୁଟ୍ୟୁବରେ ବନେଇଛି, ତମେ ଦେଖିବ, ଗପ ଗପରେ ଗଣିତ ମାଧ୍ୟମରେ ତମମାନଙ୍କୁ ବୁଝିବାକୁ ଯାଉଛି। ପ୍ରଥମେ ତ ମୁଁ ଭାବିଥିଲି ତାକୁ ଗୋଟେ 1 ମିନିଟର ସର୍ଟସ କରିକି କେବଳ, ମାନେ ଯୋଉ ୟୁଟ୍ୟୁବ ସର୍ଟ କରିକି ବତେଇବି, ବଟ୍ ମତେ ଲାଗିଲା ମ୍ୟାଥମେଟିକ୍ସ ଗୋଟେ ଜିନିଷ ବିନା କାଗଜ କଲମରେ କିଛି ହବନି। ବୁଝିପାରୁଛ ତ? ତ ମତେ ନିହାତି ଆଟଲିଷ୍ଟ 10 10, 15 15 ମିନିଟର ଭିଡିଓ ବନେଇବାକୁ ପଡିବ। ସେଇଥିପାଇଁ ମୁଁ ତମମାନଙ୍କୁ କଣ କରିବି ନା, ଧାରାବାହିକ ମାଧ୍ୟମରେ, ମାନେ କଣ କହିଲ, କ୍ରମ ଅନୁସାରେ ଯାହା ଯାହା ତମକୁ ଦରକାର, ଇଭିନ୍ ତୁମକୁ ଭଗ୍ନାଂଶ ଜଣା ନାହିଁ, ମିଶ୍ର ଭଗ୍ନାଂଶ ଜଣା ନାହିଁ, ପ୍ରକୃତ ଭଗ୍ନାଂଶ ଜଣା ନାହିଁ, ଅପ୍ରକୃତ ଭଗ୍ନାଂଶ ଜଣା ନାହିଁ, ମୌଳିକ ସଂଖ୍ୟା ଜଣା ନାହିଁ, ଯୌଗିକ ସଂଖ୍ୟା ଜଣା ନାହିଁ, ଯୁଗ୍ମ କଣ, ଅଯୁଗ୍ମ କଣ, ଦଶମିକ ସଂଖ୍ୟା କଣ, କିଛି ଅସୁବିଧା ନାହିଁ। ବୁଝିପାରୁଛ ତ? ସବୁ ଯାହା ତମକୁ ଦରକାର, ମୁଁ ଏମିତି ନୁହେଁ ଯେ ତମ ସବୁ ବହି ଉଠେଇକି ତମ ବସିକି ତମକୁ ଗଣିତ କଷେଇବି ନା। ଯାହା ତମକୁ ଦରକାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେ ସବୁକୁ ମୁଁ ତମକୁ ସଂକ୍ଷେପରେ ବତେଇଦେବି, ତାକି ତୁମର କଣ କହିଲ ମେମୋରି ରିଫ୍ରେଶ ହେଇଯିବ। ତୁମେ ଆଉ କଣ କହିଲ ଭୟଭୀତ ହବନି, ତୁମେ କନଫିଡେଣ୍ଟ ଫିଲ୍ କରିବ। ବୁଝିହଉଛି ତ? ତ ଆଜି ମୁଁ କଣ କରିବି ତମମାନଙ୍କୁ, ପ୍ରଥମେ ଦେଖ, ଗଣିତରେ ମୁଁ ତମକୁ ବାରମ୍ବାର ବୁଝେଇଥିଲି, ଗଣିତ ସଂଖ୍ୟା ବିନା ଅଧୁରା। ତୁମେ କିଛି ବି ଗଣିତ ବହିର ଯେକୌଣସି ଚାପ୍ଟର ଦେଖ, ତମେ କଣ ଦେଖିବ? ନମ୍ବର, ସବୁଆଡେ ଖାଲି ନମ୍ବର, ସବୁଆଡେ ଖାଲି ଦେଖିବ ସଂଖ୍ୟା। ତ ସଂଖ୍ୟା ବିଷୟରେ ଆଜି ଆମେ ଜାଣିବା ବା ନମ୍ବର ସିଷ୍ଟମ ବିଷୟରେ ଜାଣିବା। ଇଭିନ୍ ମୁଁ ମୋର ବେସିକ କ୍ଲାସ ଯୋଉ ଷ୍ଟାର୍ଟ କରିଥିଲି, ସେଥିରେ ବି ତୁମମାନଙ୍କୁ ପଢେଇଥିଲି, ରାଇଟ୍? କିନ୍ତୁ ଏଇ ସିରିଜରେ ମୁଁ ତୁମକୁ ଚିତ୍ର ମାଧ୍ୟମରେ ଆଉ ଟିକେ କଣ କହିଲ ସରଳ ଭାଷାରେ ବୁଝେଇବି। କାରଣ ସେ ସମୟରେ ଯାହା ପଢେଇଥିଲି, ମତେ ଲାଗିଲା କି ଜଷ୍ଟ ଚାପ୍ଟରକୁ ଯିବା ପାଇଁ ତୁମମାନଙ୍କୁ କିଛି କିଛି କହିବା ଦରକାର, ତ ମୁଁ କହିଦେଇଥିଲି। ଏବେ କିନ୍ତୁ ମୁଁ ତମକୁ ଟିକେ ବିସ୍ତାର, ମାନେ ଅତ୍ୟଧିକ ସମୟ ନେବିନି, କିନ୍ତୁ ତୁମମାନଙ୍କୁ ଟିକେ ଭଲ ଭାବରେ ବୁଝେଇବି। ମତେ ଲାଗିବ ଯେ ତମେ ଫିଫ୍ଥ କ୍ଲାସରେ ଅଛ। ବୁଝିପାରୁଛ ତ? ସେଇ ଅନୁସାରେ ମୁଁ ତୁମମାନଙ୍କୁ 5ରୁ 9 ପର୍ଯ୍ୟନ୍ତ ଆଣିବି। ବୁଝିହେଲା ତ? ଚାଲ ଷ୍ଟାର୍ଟ କରିବା ଆଜି।
କ'ଣ? Number system. କ'ଣ ଷ୍ଟାର୍ଟ କରିବା? Number system. ଦେଖ, ତୁମେ ଜାଣିଛ ଛୋଟବେଳୁ, ତୁମେ ଯେତେବେଳେ ପ୍ରଥମ କ୍ଲାସରେ ଥିଲ, ଦ୍ୱିତୀୟ କ୍ଲାସରେ ଥିଲ, ତମମାନଙ୍କୁ ପ୍ରଥମେ କ'ଣ ସଂଖ୍ୟା ଶିଖା ହେଲା? କୁହାଲା 1, 2, 3, 4, ଏମିତି ସବୁ କୁହାହେଲା। ଆଚ୍ଛା, ତୁମମାନଙ୍କୁ ସେଇଠି କୁହାହେଇଥିବ, ମନେ ପକା, କୁହାହେଇଥିବ ଅଙ୍କ। ତାପରେ କ'ଣ କହିଥିଲେ ତମମାନଙ୍କୁ? ସଂଖ୍ୟା। କିଏ ମତେ କହିବ ଅଙ୍କ ଆଉ ସଂଖ୍ୟା ଭିତରେ ପାର୍ଥକ୍ୟ କ'ଣ? ପିଲେ, ଅଙ୍କ କହିଲେ ଡିଜିଟ। କ'ଣ ଇଂରାଜୀରେ କହନ୍ତି? ଡିଜିଟ। ସଂଖ୍ୟା କହିଲେ ନମ୍ବର। ଡିଜିଟ ମାନଙ୍କୁ ବା ଅଙ୍କ ମାନଙ୍କୁ ବ୍ୟବହାର କରି ଆମେ ସଂଖ୍ୟା ତିଆରି କରେ। ଆମର କେତେଟି ଅଙ୍କ ଅଛି? 1, 2, 3, 4, 5, 6, 7, 8, 9 ଏବଂ 0। ଏଇ 10ଟି ଅଙ୍କକୁ ନେଇକିରି ପିଲେ ଦେଖ, ତୁମର ସବୁ ଯାକ ସଂଖ୍ୟା ହେଇଛି। ଏଇ ଅଙ୍କ ଗୁଡ଼ିକ ବି ମଧ୍ୟ ଗୋଟିଏ ଗୋଟେ ସଂଖ୍ୟା। ଦେଖ, 1 ଗୋଟେ ଅଙ୍କ, 1 ଗୋଟେ ସଂଖ୍ୟା, 0 ଗୋଟେ ଅଙ୍କ, 0 ଗୋଟେ ସଂଖ୍ୟା। କିନ୍ତୁ ଯେତେବେଳେ ଆମେ 10 ଲେଖିବା, ଆମେ କଣ କରିବା? ଗୋଟେ 1 ଅଙ୍କ ନେବା, ଗୋଟେ 0 ଅଙ୍କ ନେବା, ତାହେଲେ ଯାଇକି ଆମେ 10 ଲେଖିପାରିବା କି ନାହିଁ ମତେ କୁହ? ତାର ତ ଦୁଇଟି ଅଙ୍କ ବ୍ୟବହାର କଲି। ମନେକର ମୁଁ ଲେଖିବି 98, ତ ମୁଁ କଣ କଲି? 9 ଆଉ 8କୁ ବ୍ୟବହାର କଲି, ତାର ତ ଏଥିରେ ଦୁଇଟି ଅଙ୍କ ଅଛି। ବୁଝିଲା କି ନାହିଁ? ମନେକର ମୁଁ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବି, ମନେକର ଲେଖିଲି 777, ତା ଅର୍ଥଟି ମୁଁ କଣ କଲି? ତିନୋଟି ଅଙ୍କ ବ୍ୟବହାର କଲି। ସେମିତି ତୁମେ 4 ଅଙ୍କ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, ଯେତେ ବଡ ନମ୍ବର ଚାହିଁବ ଲେଖିପାରିବ। ବୁଝିହେଲା କି ନାହିଁ? ଆଚ୍ଛା, ତାର ତ ତୁମେ ଜାଣିଗଲ ଯେ ପ୍ରଥମେ ଆମେ ଯେତେବେଳେ ସ୍କୁଲରେ ଥିଲେ, ଆମକୁ ଆଗ ପଢା ହେଲା କଣ ନା ଏଇ ସବୁ ଅଙ୍କ ପଢା ହେଲା। ଅଙ୍କରୁ ଆମେ ସଂଖ୍ୟା ଶିଖିଲେ। ଓକେ, ତ ପ୍ରଥମେ ସବୁ ଆମକୁ ଯୋଉ ସଂଖ୍ୟା ଶିଖା ହେଇଥିଲା ଛୁଆବେଳେ, 1, 2, 3, 4, 5, 6, 7, ଏମାନଙ୍କୁ ଆମେ କୋଉ ସଂଖ୍ୟା ପିଲେ କହନ୍ତି? ଏମାନଙ୍କୁ ଆମେ କହନ୍ତି ଗଣନ ସଂଖ୍ୟା। କଣ କହନ୍ତି? ଗଣନ ସଂଖ୍ୟା। ଗଣନ ସଂଖ୍ୟା ଏଇଥିପାଇଁ କହନ୍ତି ଯେ କାରଣ ତାକୁ ଆମେ ଗଣିବାରେ ବ୍ୟବହାର କରେ। ଆମ ହାତ ଆଙ୍ଗୁଠିରେ କହିବ କେତିଟି, ମାନେ କଣ କରିବ, ହାତରେ କେତୋଟି ଆଙ୍ଗୁଠି ଅଛି, ତମେ କଣ କରିବ? ଆଙ୍ଗୁଠି ଗଣିବ, 1, 2, 3, 4, 5। କ୍ଲାସରେ କେତେ ଜଣ ପିଲା ଅଛନ୍ତି ଗଣିବ, ମୋ ପାଖରେ କେତେ ପଇସା ଅଛି ଗଣିବ। ତ ଗଣିବା ପାଇଁ ବ୍ୟବହାର କରିବା ହେତୁ ତାକୁ କୁହାଯାଏ ଗଣନ ସଂଖ୍ୟା ବା ତାକୁ କହନ୍ତି ସ୍ୱାଭାବିକ ସଂଖ୍ୟା, ବା ତାକୁ ଇଂରାଜୀରେ କହନ୍ତି, ଗଣନକୁ ଇଂରାଜୀରେ କହନ୍ତି କାଉଣ୍ଟିଂ। ତାକୁ କହନ୍ତି କାଉଣ୍ଟିଂ ନମ୍ବର ବା ଆକୁ କହନ୍ତି ନ୍ୟାଚୁରାଲ ନମ୍ବର। କଣ କହନ୍ତି? Natural number. ବୁଝିଲା ପିଲେ? ଏତିକି ବୁଝିଗଲ ସମସ୍ତେ? ଓକେ, ତ ତୁମେ କଣ ଜାଣିଲ ଯେ ଗଣନ ସଂଖ୍ୟା ସବୁ ଜାଣିଗଲ। ଦେଖ, ଭଲ କି ଦେଖ, ଗଣନ ସଂଖ୍ୟା କୋଉଠୁ ଷ୍ଟାର୍ଟ ହଉଛି? 1, 2, 3 ଅପ୍ ଟୁ ଅସଂଖ୍ୟ, ଇନଫାନାଇଟ। ଇନଫାନାଇଟ କହିଲେ ପିଲେ କଣ? ଅସଂଖ୍ୟ। ମୁଁ ଜାଣିନି ନା ସବୁଠୁ ବଡ ଗଣନ ସଂଖ୍ୟା କିଏ, ଏମିତି ତ ଚାଲିଥିବ ନା। କିନ୍ତୁ ସବୁଠୁ ଛୋଟ ଗଣନ ସଂଖ୍ୟା କିଏ? 1, କ୍ଷୁଦ୍ରତମ, ସବୁଠୁ ସ୍ମଲେଷ୍ଟ, ସ୍ମଲେଷ୍ଟ ବା ସବୁଠୁ କ୍ଷୁଦ୍ରତମ, ସବୁଠୁ ଛୋଟ। ତ ମୁଁ ଯିଏ ପଚାରେ ସବୁଠୁ କ୍ଷୁଦ୍ରତମ ଛୋଟ ଗଣନ ସଂଖ୍ୟା କିଏ? 1। ଆଚ୍ଛା, ଯଦି ଏ ସବୁ ଯାକ ନମ୍ବରକୁ ପିଲେ ମୁଁ କଣ କରିବି, ଗୋଟେ ସେଟ୍ ମାଧ୍ୟମରେ ଦର୍ଶେଇବି ବା ସମାହାର କରିବି, ତାକୁ ଇଂରାଜୀରେ କହନ୍ତି ସେଟ୍କୁ ଏନ୍। ଏନ୍ କଣ? Set of all natural number, set of all natural numbers. ତାର ଅର୍ଥ ଇଏ କଣ? ଏନ୍ ସେଟ୍ରେ ସବୁ କିଏ କିଏ ରହିବେ? ସବୁ ଯାକ ଗଣନ ସଂଖ୍ୟା ରହିବେ, 1, 2, 3। ଏଇଟା କଣ ଆମେ ସେଟ୍ର ସିମ୍ବଲ, ଆମେ ଏମିତି ସେଟ୍ରେ କଣ କୁଟିଳ ବନ୍ଧନୀ ଦେଇକି ଲେଖେ। ତ ତମକୁ ଯଦି ପଚାରିବ ପିଲେ, କହିଲ ନ୍ୟାଚୁରାଲ ନମ୍ବର ସେଟ୍ର ସିମ୍ବଲ କଣ, ତମେ କଣ କହିବ? N set. N set କହିଲେ set of all natural number. Natural ମାନେ ଗଣନ ସଂଖ୍ୟା ମାନଙ୍କର ସମାହାର ବା ସେଟ୍କୁ କହନ୍ତି ଏନ୍। ତାପରେ ତୁମକୁ ବତା ହେଲା କଣ? ଗୋଟେ ଶୂନ ବତା ହେଲା, ହଁ କି ନାଇଁ? 0, 1, 2, 3 ଏମିତି କରି ବତା ହେଲା। ତାର ତ ଗଣନ ସଂଖ୍ୟା ତ ଥିଲେ, ତା ଦେହରେ ଆମେ ଶୂନଟିକୁ ଆଡ କରିଦେଲେ। ତ 0, 1, 2, 3 ଏସବୁକୁ ଆମେ କଣ କହିବା? ଏସବୁ କହିବା ପିଲା ଆମେ ହୋଲ ନମ୍ବର। କଣ କହିବା? ହୋଲ ନମ୍ବର, ବା ତାକୁ ଓଡ଼ିଆରେ କହନ୍ତି ଅଖଣ୍ଡ ସଂଖ୍ୟା। କଣ କହନ୍ତି? ଅଖଣ୍ଡ ସଂଖ୍ୟା। ଓକେ, ତାହେଲେ ମତେ କୁହ, ଏଇ ଯୋଉ ସବୁ ନମ୍ବରକୁ, ଅଖଣ୍ଡ ସଂଖ୍ୟାକୁ ମନେକର ମୁଁ ଗୋଟେ ସେଟ୍ ଦ୍ୱାରା ଦର୍ଶେଇବି, ତାକୁ କଣ କହିବି? ତାକୁ କହିବି ପିଲେ ମୁଁ ଏନ୍ ପ୍ରାଇମ କହିବି, ବା ତାକୁ କହନ୍ତି N0 କହନ୍ତି, ବା ତାକୁ ଡବ୍ଲ୍ୟୁ ମଧ୍ୟ କହନ୍ତି। ହେଲା, ତାକୁ କଣ କହନ୍ତି? ହୋଲ ନମ୍ବର ନା, ତ ହୋଲର ଷ୍ଟାର୍ଟିଂ ଅକ୍ଷର ହଉଛି ଡବ୍ଲ୍ୟୁ। ଯେମିତି ନ୍ୟାଚୁରାଲ କହିଲେ ଷ୍ଟାର୍ଟିଂ ଅକ୍ଷର ଏନ୍, ସେମିତି ତାକୁ ଡବ୍ଲ୍ୟୁ ସେଟ୍ ମଧ୍ୟ କହନ୍ତି। ତାହେଲେ ଏ ସବୁକୁ ମଧ୍ୟ ମୁଁ କେମିତି ଦର୍ଶେଇ ପାରିବି ସେଟ୍ ଆକାରରେ? ଡବ୍ଲ୍ୟୁ is equal to, ତାହେଲେ ଡବ୍ଲ୍ୟୁ ଗୋଟେ ସେଟ୍, ସେ ସେଟ୍ରେ ସବୁ ଯାକ ଏଲିମେଣ୍ଟ ବା ତାଙ୍କର ସବୁ ଯାକ କଣ ଯୋଉ ଏଇ ଯୋଉ ସେଟ୍ରେ ଯୋଉ ସବୁ ନମ୍ବର ଗୁଡା ରହିବେ, ସେମାନେ କିଏ କିଏ ହେବେ? 0, 1, 2, 3 ଡଟ୍ ଡଟ୍ ଡଟ୍। ତା ଅର୍ଥ ନ୍ୟାଚୁରାଲ ନମ୍ବର ସହିତ ଯଦି ମୁଁ ଶୂନକୁ ଆଡ କରିଦେବି, ତାହେଲେ ସିଏ ହେଇଯିବ ମୋର କ'ଣ? ଅଖଣ୍ଡ ସଂଖ୍ୟା ବା ହୋଲ ନମ୍ବର। ଏତିକି ବୁଝିପାରିଲ? Very good. Next, ତାପରେ ଆମେ କ'ଣ ପଢିବା? ଇଣ୍ଟିଜର ବା ତାକୁ କହନ୍ତି ପୂର୍ଣ୍ଣ ସଂଖ୍ୟା। ତମକୁ ତାପରେ ନେକ୍ସଟ କ୍ଲାସରେ ପିଲେ କ'ଣ ପଢା ହେଲା? ଆଉ ଟିକେ ଯେତେବେଳେ ବଡ କ୍ଲାସକୁ ଗଲ, ତମକୁ କୁହାହେଲା -1, ହଁ କି ନାହିଁ? -2, -3, ଏମିତି ସବୁ ବତା ହେଲା। ଏମାନଙ୍କୁ ସବୁ କ'ଣ କହନ୍ତି ପିଲେ? ଏମାନଙ୍କୁ କହନ୍ତି ପୂର୍ଣ୍ଣ ସଂଖ୍ୟା। କ'ଣ? ପୂର୍ଣ୍ଣ ସଂଖ୍ୟା। ତା ଅର୍ଥ କ'ଣ ନା ମୋର ଶୂନ ଥିଲା, ଏକ ଥିଲା, ଦୁଇ ଥିଲା, ତିନି ଥିଲା, ହୋଲ ନମ୍ବର ତ ମୁଁ ଶିଖିଥିଲି। ବଡ କ୍ଲାସକୁ ଗଲା ବେଳକୁ ମତେ ଶିଖା ହେଲା ଯେ -1, -2, -3। ତା ଅର୍ଥ ଏସବୁ ମାନେ କ'ଣ? ଏସବୁ ମାନେ ପୂର୍ଣ୍ଣ ସଂଖ୍ୟା। ତ ଏମାନଙ୍କୁ ମନେକର ଗୋଟେ ମୁଁ ସେଟ୍ର ନାଁ ଦେବି, ଯେମିତି ଏମାନଙ୍କୁ ସେଟ୍ କହିଥିଲି ଏନ୍ ଡବ୍ଲ୍ୟୁ, ଆକୁ କ'ଣ କହିବି? ଆକୁ କହିବି ଇଣ୍ଟିଜର। ଆକୁ ଇଂରାଜୀରେ କହନ୍ତି କ'ଣ? Integers, set of all integers ବା ସେଟ୍ ଅଫ ଅଲ୍ ପୂର୍ଣ୍ଣ ସଂଖ୍ୟା। ଏଟା ହେଲା ଆଇ। ଠିକ ହେଲା? ତାହେଲେ ଏଥିରେ କ'ଣ ହେଇଗଲା? ମାନେ ଶୂନ ତ ଅଛି, ତା ବାଦେ ଡାହାଣ ପଟେ ନ୍ୟାଚୁରାଲ ନମ୍ବର, ବାଁ ପଟେ ସବୁ କ'ଣ? ଅଣଧନାତ୍ମକ ବା ଏପଟେ କ'ଣ ରହିବେ? ଅଣଋଣାତ୍ମକ। ବୁଝିବାକୁ ଚେଷ୍ଟା କର। ଅଣଧନାତ୍ମକ। ଧନାତ୍ମକ କହିଲେ ପିଲେ କ'ଣ? ଧନାତ୍ମକ ସଂଖ୍ୟା ତମକୁ ଜଣେ ପଚାରେ, ଧନାତ୍ମକ ସଂଖ୍ୟା କହିଲେ କ'ଣ? Positive number. କ'ଣ? ପଜିଟିଭ ନମ୍ବର ଇଂରାଜୀରେ କହନ୍ତି। ସବୁ କିଏ କିଏ? ଏକ, ଦୁଇ, ତିନି, ଯିଏ ଋଣାତ୍ମକ ହେଇନଥିବ। ଅଣ ମାନେ ନେଗେଟିଭରେ ହେଲା। ଏମାନେ ହେଲା ସବୁ ଅଣଧନାତ୍ମକ ସଂଖ୍ୟା। ସେମିତି ଅଣଋଣାତ୍ମକ କହିଲେ ଯିଏ ଧନାତ୍ମକ ହେଇନଥିବ, ତାର ତ -1, -2, -3, dot dot dot. ତ -1, -2, -3, ଆକୁ ଆମେ ଯଦି କହିବା, ଆକୁ କହିବା କ'ଣ? ଅଣ ଋଣାତ୍ମକ। ବୁଝିଲ ନା? ଯିଏ ଋଣାତ୍ମକ, ସରି, ଇଏ ଗଲା ଅଣ ଧନାତ୍ମକ। ଯିଏ କ'ଣ ହେଇଥିବ? ମାନେ ଧନାତ୍ମକ ହେଇନଥିବ, ତାର ତ ଋଣାତ୍ମକ ହେଇଥିବ। ଆକୁ କହନ୍ତି ଅଣ ଋଣାତ୍ମକ, ତାର ତ ଯିଏ ଋଣାତ୍ମକ ହେଇନଥିବ। ବୁଝିଲ ତ? ବୋଧେ ଏଠି ମୁଁ ତମକୁ ଓଲଟା କହିଦେଲି। ଦେଖ, ଅଣ ଧନାତ୍ମକ କହିଲେ ଧନାତ୍ମକ ହେଇନଥିବ। ଧନାତ୍ମକ ହେଇନଥିବ ମାନେ କିଏ? ଋଣାତ୍ମକ। ତାର ତ -1, -2, -3। ଅଣ ଋଣାତ୍ମକ, ତାର ତ ଯିଏ ଋଣାତ୍ମକ ହେଇନଥିବ, ତାର ତ ଧନାତ୍ମକ, ତାର ତ ଏକ, ଦୁଇ, ତିନି, ଚାରି। ଏତିକି ମନେ ରଖ। ଏତିକି ଗଲା। ଆକୁ କହନ୍ତି ଧନାତ୍ମକ ସଂଖ୍ୟା, ଆକୁ କହନ୍ତି ଋଣାତ୍ମକ ସଂଖ୍ୟା। କିନ୍ତୁ ଯଦି ଅଣ ୱାର୍ଡ ୟୁଜ ହେଇଥିବ, ତାର ଅର୍ଥ ୟାକୁ କହିବା ଆମେ କ'ଣ? ଅଣ ଧନାତ୍ମକ। ୟାକୁ କହିବା ଅଣ ଋଣାତ୍ମକ। ବିପରୀତଟା, ଅଣ ଲାଗିଗଲେ ବିପରୀତ ହେଇଯିବ, ହେଲା? ଅଣ କହିଲେ ନେଗେଟିଭ। ଅଣ ଧନାତ୍ମକ କହିଲେ ଧନାତ୍ମକ ହେଇନଥିବ। ଧନାତ୍ମକ ହେଇନଥିବ ମାନେ ଋଣାତ୍ମକ। ଅଣ ଋଣାତ୍ମକ କହିଲେ ଋଣାତ୍ମକ ହେଇନଥିବ, ତାହେଲେ ଧନାତ୍ମକ। ତ ଧନାତ୍ମକ ସଂଖ୍ୟାର ଅନ୍ୟ ନାଁ ହେଲା ଅଣଋଣାତ୍ମକ। ଋଣାତ୍ମକ ସଂଖ୍ୟାର ଅନ୍ୟ ନାମ ହେଲା କଣ? ଅଣଧନାତ୍ମକ। ଏତିକି ବୁଝିଗଲ? ତାପରେ ଆମେ କଣ ପିଲେ ଛୁଆବେଳେ ପଢିଥିଲେ କଣ ମତେ କୁହ? ଭଗ୍ନାଂଶ ପଢିଥିଲେ। 2/3, 1/2, 3/4 ପଢିଥିଲେ କି ନାହିଁ? ପ୍ରକୃତ ଭଗ୍ନାଂଶ ପଢିଥିଲେ ଆଉ ଅପ୍ରକୃତ ଭଗ୍ନାଂଶ ପଢିଥିଲେ। ପଢିଥିଲେ କି ନାହିଁ ମତେ କୁହ ପିଲେ? ପ୍ରକୃତ ଭଗ୍ନାଂଶ କହିଲେ କଣ? ଯେତେବେଳେ ଲବ ହରଠୁ ସାନ ହେଇଥିବ। ଦେଖ, ଏଠି ଲବ ତିନି, ହର କେତେ? ଚାରି। ତ ତିନି ଚାରିଠୁ ସାନ, ଏ ହେଲା ପ୍ରକୃତ ଭଗ୍ନାଂଶ। ତାକୁ କୁହନ୍ତି ପ୍ରପର ଫ୍ରାକ୍ସନ। ଯଦି ପିଲେ ହର ଲବ ଠାରୁ ସାନ ହେଇଥିବ, 5/3, ଲବ ବଡ ହର ସାନ, ଇଏ ବି ଭଗ୍ନାଂଶ, କିନ୍ତୁ ଇଏ କଣ ହବ? ଅପ୍ରକୃତ ଭଗ୍ନାଂଶ। ବାକୁ ତମେ ଯେ ତାକୁ କଣ ସିମ୍ପ୍ଲିଫାଏ କରିବ, ତମେ ତାକୁ କଣ କରିପାରିବ? 1.2/3, ବା ତାକୁ କୁହନ୍ତି ମିଶ୍ର ଭଗ୍ନାଂଶ। ତିନି କେ ତିନି, ତିନି ପ୍ଲସ ଦୁଇ ପାଞ୍ଚ, 5/3 ପଢିଥିଲ। 5/3 କେମିତି ଲେଖିପାରିବ? 1.2/3। 1.2/3 କହିଲେ ଏକ ଯୁକ୍ତକ 2/3 ବା 5/3। ଆଉ କହନ୍ତି କଣ? ଇମ୍ପ୍ରପର ଫ୍ରାକ୍ସନ ବା ତାକୁ କହନ୍ତି ଅପ୍ରକୃତ ଭଗ୍ନାଂଶ। ଏଇ ସବୁ ନମ୍ବର ଗୁଡାକୁ ପିଲା ଆମେ ଯୋଉ ଶିଖିଥିଲେ, ଏଇ ଆକୁ ସବୁ ଆମେ କଣ କହିଥିଲେ ପିଲେ? ଆଉ କହିଥିଲେ ଆମେ, ମନେ ପକା, କଣ କହିଥିଲେ ସବୁ? ପରିମେୟ ସଂଖ୍ୟା। କଣ କହିଥିଲେ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବା ସେମାନଙ୍କର ସେଟକୁ ଆମେ ନାଁ ଦେଇଥିଲେ କ୍ୟୁ ବା ରେସନାଲ ନମ୍ବର। କଣ କହିଥିଲେ? ରେସନାଲ ନମ୍ବର। ଏଥିରେ କିଏ କିଏ ହବ? ଏଥିରେ ସବୁ ଯାକ ଇଣ୍ଟିଜର ତ ରହିବେ, ତା ବାଦ ଯେତେକ ଫ୍ରାକ୍ସନ ସବୁ ଏମିତିଆ ୱାନ୍, ଟୁ, ଏପଟେ ସେମିତି -1/2, ଏମିତି ଚାଲିବ। ତା ଅର୍ଥ ଏଥିରେ ସବୁ କଣ ରହିବେ? ଏଥିରେ ସବୁ ନ୍ୟାଚୁରାଲ ନମ୍ବର ରହିବେ, ଏଇ ସେଟରେ ହୋଲ ନମ୍ବର ରହିବେ, ଇଣ୍ଟିଜର ରହିବେ, ତା ବାଦେ ସବୁ ଯାକ କଣ? ସବୁ ଯାକ ଭଗ୍ନାଂଶ ବି ରହିବେ। ଭଗ୍ନାଂଶ ମାନେ କଣ? ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। ମନେ ରଖିବ, କ୍ୟୁ ଏଠି ଶୂନ ହବନି। କ୍ୟୁ ଶୂନ ହେଇଗଲେ ପିଲେ ଏଇଟା କଣ ହେଇଯିବ ଆମର? ଅନଡିଫାଇଣ୍ଡ ହେଇଯିବ ବା ତାକୁ ଆମେ ପ୍ରକାଶ କରିପାରିବା ନାହିଁ, ତାକୁ ନିର୍ଣ୍ଣୟ କରିବା ନାହିଁ, ନିର୍ଣ୍ଣୟ କରିପାରିବାନି, ହେଲା? ଅନିର୍ଦ୍ଦିଷ୍ଟ ହେଇଯିବ, ବୁଝିଲା ନା? ଅନଡିଫାଇନ୍ ହେଇଯିବ, ବୁଝିପାରୁଛ ତ? ମନେ ରଖିବ, ପରିମେୟ ସଂଖ୍ୟାକୁ ଆମେ କୋଉ ଭଳିଆ ପ୍ରକାଶ କରେ? Set of all rational number, ଯୋଉଠାରେ P by Q, Q ଶୂନ ନୁହଁ। ତାପରେ ଆମେ ଛୋଟବେଳେ କ'ଣ ପଢିଥିଲେ? ମାନେ ବଡ କ୍ଲାସ, ଛୋଟବେଳେ ମାନେ ତୁମ ଦଶମ ପୂର୍ବରୁ କ'ଣ ପଢିଥିଲ? ଅପରିମେୟ। ଅପରିମେୟ କହିଲେ ତାକୁ କ'ଣ କହନ୍ତି? କ୍ୟୁ ଡ୍ୟାସ୍ ବା set of all irrational. Irrational, ଅପରିମେୟ। ଅପରିମେୟ ମାନେ କ'ଣ? ଯାହାକୁ ତୁମେ ପରିମେୟ ଆକାରରେ ବା ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବ ନାହିଁ। ଏକ୍ଜାମ୍ପଲ କିଏ? √3, ପାଏ, √5। ଏମାନେ କ'ଣ ପିଲେ ପି ବାଇ କ୍ୟୁ ଆକାରରେ ପ୍ରକାଶ ହେଇପାରିବେ କି? ହେଇପାରିବେନି। ଏମାନେ ସବୁ କେମିତି ଦେଖାଯିବେ? ଏମିତିଆ 1.73, ମାନେ ଦଶମିକ ଆକାରରେ ପ୍ରକାଶ ହେବେ। ଏମାନେ କ'ଣ କହିଲ? ଛିଣ୍ଡିବେନି। ଛିଣ୍ଡି ଗଲେ କ'ଣ ହେଇଗଲା? ମାନେ ଯଦି ଏଠି ଏମିତି ଚାଲିଥିବ, ବୁଝିପାରୁଛ ତ? ଦଶମିକ ପରେ ଏମିତି ଲମ୍ବି ଚାଲିଥିବ। ଏମାନଙ୍କୁ ତମେ ଏମିତି ଯେମିତି ମନେକର 2/3 କହିଲି, 2/3 ତ ତମେ ଯଦି ତାକୁ ସରଳ କରିବ, କ'ଣ ହେଇଯିବ କୁହ? 0.666 ଏଭଳିଆ ହେଇଯିବ। କିନ୍ତୁ ତମେ ତାକୁ ଲେଖିପାରିବ କ'ଣ? 0.67। ମାନେ ତମେ ତାକୁ ଟ୍ରଙ୍କେଟ କରିପାରିବ, ତାକୁ କାଟିପାରିବ। କିନ୍ତୁ ଅପରିମେୟ ସଂଖ୍ୟାକୁ ତମେ ତାର କିଛି ପାଟର୍ନ ନାହିଁ, ବୁଝିପାରୁଛ? ଏମିତି ଚାଲିଥିବ 1.73423, ମାନେ କିଛି ରିପିଟେସନ ହବନି ଏଥିରେ, ସେମିତି ଚାଲିଥିବ। ତମେ ତାକୁ ପି ବାଇ କ୍ୟୁ ଆକାର କିଛି ପ୍ରକାଶ କରିପାରିବନି। ବୁଝି ହଉଛି? ତାକୁ କହନ୍ତି ଅପରିମେୟ ସଂଖ୍ୟା। ତ ତମେ ତାକୁ ବର୍ତ୍ତମାନ ଡାଇଗ୍ରାମ ମାଧ୍ୟମରେ ଦେଖ ପିଲେ, କ'ଣ ବତେଇଲି ତମକୁ? ନେଚୁରାଲ ନମ୍ବର ବତେଇଥିଲି, 1, 2, 3, 4 କଲେ ନ୍ୟାଚୁରାଲ ନମ୍ବର। ଏମାନଙ୍କର ସେଟକୁ ଆମେ କ'ଣ କହିବା? N set. Whole number. Whole number କହିଲେ କ'ଣ? 1, 2, 3, 4 ସହିତ ଶୂନଟି ଆଡ୍ ହେଇଯିବ, ଆଉ କହନ୍ତି ଡବ୍ଲ୍ୟୁ ସେଟ୍। ତାପରେ ଆମେ କ'ଣ ପଢିଲେ ପିଲେ? ଇଣ୍ଟିଜର, -2, -5, 0, ବୁଝିଲା ନା? ତାର ତ ନ୍ୟାଚୁରାଲ ନମ୍ବର ହୋଲ ନମ୍ବର ଭିତରେ ରହିବ, ହୋଲ ନମ୍ବର ଇଣ୍ଟିଜର ଭିତରେ ରହିବ। ଇଣ୍ଟିଜର କହିଲେ I set ବା ତାକୁ ଜେଡ୍ ସେଟ୍ ମଧ୍ୟ କହନ୍ତି। କ'ଣ କହନ୍ତି? ଜେଡ୍ ସେଟ୍। ତାପରେ ଆମେ କ'ଣ ପଢିଲେ? ରେସନାଲ ନମ୍ବର, 3/4, 7/8, -3/4, 2/3 ବା ଏମିତିଆ 9.45454545। କ'ଣ ଗୋଟେ ପ୍ୟାଟର୍ନ ଅଛି, ରିପିଟ୍ ହଉଛି। ଏମାନେ ହେଲେ ରେସନାଲ ନମ୍ବର ବା ତାଙ୍କର ସେଟକୁ କୁହନ୍ତି କ୍ୟୁ। ଇରେସନାଲ ନମ୍ବର ବତେଇଥିଲି କ'ଣ? ପାଏ, √2, √10, √3। ଦେଖିଲ, 1.243487, କିଛି ପ୍ୟାଟର୍ନ ନାହିଁ, ଏମିତି ଚାଲିଥିବ ଅସଂଖ୍ୟ, ଦଶମିକ ପରେ ଅସଂଖ୍ୟ ନମ୍ବର ଏମିତି ଚାଲିବ, ବୁଝିପାରୁଛ ତ? ଏମାନେ ହେଲେ ଇରେସନାଲ ନମ୍ବର ବା କ୍ୟୁ ଡ୍ୟାସ୍। ଏଇ ଦିଟାଙ୍କର ସମାହାର କ୍ୟୁ ୟୁନିୟନ କ୍ୟୁ ଡ୍ୟାସ୍, ୟାକୁ କହନ୍ତି ବାସ୍ତବ ସଂଖ୍ୟା। ତ ବାସ୍ତବ ସଂଖ୍ୟାର ସେଟ୍ ହେଲା କିଏ? R, set of real number. Real number ଭିତରେ ସମସ୍ତେ ଆସିଯିବେ। ତାର ତ natural number, whole number, integer, rational number, irrational number. ବୁଝି ହଉଛି କି ନାହିଁ ବୁଝି ମତେ ପିଲେ କୁହ। ଦେଖ, ଏଇଟା ମଧ୍ୟ ସେଇଭଳିଆ ଆଉ ଗୋଟେ ଡାଇଗ୍ରାମ। ନେଚୁରାଲ ନମ୍ବର କହିଲେ କ'ଣ? 3, 70, 21। ହୋଲ ନମ୍ବର କହିଲେ ନେଚୁରାଲ ନମ୍ବର ତ ସବୁ ରହିବ, ଶୂନ ଆସିଯିବ। ଇଣ୍ଟିଜର କହିଲେ କ'ଣ ନା ନେଗେଟିଭ ନମ୍ବର ସବୁ ଆସିଯିବ। √4 ଲେଖିଲେ ପିଲେ କ'ଣ? √4 କହିଲେ ପ୍ଲସ୍ ମାଇନସ୍ 2। ତାକୁ ଆମେ ଏମିତି ବି ଲେଖିପାରିବା, ବୁଝିଲା ନା? କନଫ୍ୟୁଜନ ହବନି ଯେ ଭାଇ ରୁଟ୍ କହିଥିଲେ ତ ସବୁବେଳେ ଅପରିମେୟ ହବ। ନାହିଁ, ୟାକୁ ତମେ ସିମ୍ପ୍ଲିଫାଇ କଲେ ପ୍ଲସ୍ ମାଇନସ୍ 2 ହେଇଯିବ। ତ ଇଏ ବି ଗୋଟେ ଇଣ୍ଟିଜର, ବୁଝିଲା କି ନାହିଁ? ଆଚ୍ଛା, ତମେ କହିବ ଭାଇ ଏଇଟା କ'ଣ -8/2 ଭଳିଆ ହେଲାନି, ଏଇଟା କ'ଣ ଏଠି ଗୋଟେ ଇଣ୍ଟିଜର ହେଲାନି? ପିଲେ, -8/2 ପିଲେ କହିଲେ କ'ଣ କି -4। ତା ଅର୍ଥ ତମେ କ'ଣ ବୁଝୁଛ ଯେ ସବୁ ଇଣ୍ଟିଜର ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, ସେଇଥିପାଇଁ ରେସନାଲ ନମ୍ବର ଭିତରେ ଇଣ୍ଟିଜର ମାନେ ଅଛନ୍ତି, ବୁଝିପାରୁଛ ତ? ଇଏ ଦେଖ ଗୋଟେ ବଡ ଡବା, ବଡ ଡବା ଭିତରେ ଇଣ୍ଟିଜର ବି ଅଛି, ହୋଲ ନମ୍ବର ବି ଅଛି, ନ୍ୟାଚୁରାଲ ନମ୍ବର ଅଛି। ତାର ଅର୍ଥ କ'ଣ? ମୁଁ କହିପାରିବି natural number is a subset of whole number, whole number is a subset of Z or I by integer, which is a subset of rational number q, ଏବଂ q dash is a subset of କ'ଣ? car? Real number. Q is a subset of real number. Q ଏବଂ q dash ର ୟୁନିୟନ ବା ଦିଟାଙ୍କ ମିଶିଗଲେ ଆମର ହେଇଯିବ ବାସ୍ତବ ସେଟ୍ ବା R set ହେଇଯିବ, ବୁଝିଲା? କମ୍ପ୍ଲେକ୍ସ ନମ୍ବର ତୁମର ସିଲାବସରେ ନାହିଁ, ତୁମେ ତାକୁ ଭୁଲିଯାଅ। ରିଅଲ ନମ୍ବରର ବାପ କିଏ? Complex number. ବଡ ହେଲେ 11 12ରେ ପଢିବ, +1 +2ରେ ପଢିବ, ହେଲା? ଆଉ ଗୋଟେ ଡାଇଗ୍ରାମ ଦେଖ। ନ୍ୟାଚୁରାଲ ନମ୍ବର ସେଟ୍ କିଏ? ଏନ୍। ହୋଲ ନମ୍ବର ସେଟ୍ କହିଲେ N0 ବା ଡବ୍ଲ୍ୟୁ ବି କହିପାରିବ। ତାପରେ ଇଣ୍ଟିଜର ସେଟ୍ କହିଲେ ଜେଡ୍ ବା I, ରେସନାଲ କହିଲେ କ୍ୟୁ, ଇରେସନାଲ କହିଲେ କ୍ୟୁ ଡ୍ୟାସ୍, ରିଅଲ କହିଲେ ଆର୍। ଦେଖୁଛ ତ? ତାର ତ କ'ଣ ଏଟା କେତେ ବଡ? ଏଟା ହଉଛି ରିଅଲ, ୟା ଭିତରେ ସମସ୍ତେ ଅଛନ୍ତି, ବୁଝିପାରୁଛ ତ? ୟା ଭିତରେ ଏଇପଟେ ପରିମେୟ, ଏପଟେ ଅପରିମେୟ, ପରିମେୟ ଭିତରେ ନ୍ୟାଚୁରାଲ, ହୋଲ, ଇଣ୍ଟିଜର, ରେସନାଲ, ବୁଝିଗଲା? ଆଚ୍ଛା ଭାଇ, ଏଇଟା ଆଉ ଗୋଟେ ଡାଇଗ୍ରାମ ତମକୁ ଦେଖୁଛି, ଦେଖ। ନ୍ୟାଚୁରାଲ ନମ୍ବର ଥିଲା, ତା ଦେହରେ ଆମେ ଜିରୋ ଆଡ କରିଦେଲେ, ଇଏ ହେଇଗଲା ଆମର କଣ? ଜିରୋ ଆଡ କରିଦେଲେ ଆମେ ପାଇଗଲେ ହୋଲ ନମ୍ବର। ହୋଲ ନମ୍ବର ଥିଲା, ତା ଦେହରେ ନେଗେଟିଭ ନମ୍ବର ଆଡ କରିଦେଲେ ବା ଋଣାତ୍ମକ ସଂଖ୍ୟା ଆଡ କରିଦେଲେ, କୋଉ ସେଟ୍ ପହଞ୍ଚିବି? ଇଣ୍ଟିଜର ବା ତାକୁ କଣ କହନ୍ତି? ପୂର୍ଣ୍ଣ ସଂଖ୍ୟା ବା ଆଇ ମଧ୍ୟ କହନ୍ତି। ଏଇ ନ୍ୟାଚୁରାଲ ନମ୍ବରକୁ ମଧ୍ୟ କହନ୍ତି କଣ? ପଜିଟିଭ ନମ୍ବର। କଣ?
ପଜିଟିଭ ନମ୍ବର କହନ୍ତି। ଇଣ୍ଟିଜର ଥିଲା, ତା ଦେହରେ କଣ କରିଦେଲି ପିଲେ? ମୁଁ ପରିମେୟ ସଂଖ୍ୟା ଆଡ କରିଦେଲି, non integer rational number add କରିଦେଲି। ବୁଝିହେଲା ନା? ତ ଦି ଜଣଙ୍କ ମିଶିକି ଇରେସନାଲ ନମ୍ବର ସହିତ କଣ ହେଇଯିବେ? ରିଅଲ ନମ୍ବର ହେଇଯିବେ। ବୁଝିପାରୁଛ? ମାନେ ଇଣ୍ଟିଜର ସହିତ ତୁମେ କଣ କଲ? ନନ୍ ଇଣ୍ଟିଜର ରେସନାଲ ନମ୍ବର ବା ଯୋଉମାନେ ପି ବାଇ କ୍ୟୁ ଆକାରରେ ଆଡ କରିଦେଲ, ସେମାନେ ହେଇଗଲେ ରେସନାଲ ନମ୍ବର। ଏଇପଟେ ହେଇଗଲେ ଇରେସନାଲ ନମ୍ବର। ଦି ଜଣଙ୍କ ମିଶିକି ହେଇଗଲେ ବାସ୍ତବ ସଂଖ୍ୟା। ସେମ୍ ଜଷ୍ଟ ଗୋଟେ ତମକୁ ଟେବୁଲ ଆକାରରେ ବତେଇଲି, ହେଲା, ଟ୍ରି ମାଧ୍ୟମରେ ବତେଇଲି। ୟା ପରେ ଆମେ କଣ ପଢିବା? ନମ୍ବର ଲାଇନ, ସଂଖ୍ୟା ରେଖା। ସଂଖ୍ୟା ରେଖା କହିଲେ କଣ? ତୁମ ଖାତା ବା ବହିକୁ ଯୋଉ କହନ୍ତି ସମତଳ, ତାକୁ କହନ୍ତି XY ସମତଳ। କଣ କହନ୍ତି ତାକୁ? XY ସମତଳ। ତୁମେ ଯଦି ଗୋଟେ ଲାଇନ ଅଙ୍କନ କରିବ ବା ଗୋଟେ ଷ୍ଟ୍ରେଟ ଲାଇନ ଆଙ୍କିବ, ତାର ମଝି ବିନ୍ଦୁକୁ ଯଦି ତୁମେ କଣ କହିବ? ଅରିଜିନ ବା କଣ କହିବ, ଓଡ଼ିଆରେ କହନ୍ତି ମୂଳ ବିନ୍ଦୁ। ତାହେଲେ ୟାର ଡାହାଣ ପାଖରେ ଆଉ ବାଁ ପାଖରେ ନମ୍ବର ମାନଙ୍କୁ ଆମେ କଣ କରିବା? ଏ ଲାଇନରେ ଦର୍ଶେଇବା। କେମିତି? ସମାନ ସମାନ ଭାଗରେ। ଏଇଟା ଗୋଟେ ୟୁନିଟ, ଏଟା ବି ଗୋଟେ ୟୁନିଟ, ଏଟା ବି ଗୋଟେ ୟୁନିଟ। ଏଟା କୁହନ୍ତି ଇଣ୍ଟିଜର ଅନ୍ ନମ୍ବର ଲାଇନ ବା ଆକୁ କୁହନ୍ତି ପୂର୍ଣ୍ଣ ସଂଖ୍ୟା ରେଖା। କଣ? ଏଟା ଆମେ ପୂର୍ଣ୍ଣ ସଂଖ୍ୟାକୁ ଦର୍ଶେଇଛେ। 0 ଅଛି, 1 ଅଛି, 2 ଅଛି, ଏମାନେ କଣ ସବୁ ପୂର୍ଣ୍ଣ ସଂଖ୍ୟା। ଏପଟେ -1, -2, -3, -4। ଦେଖ, ସବୁ ଯାକ ସମାନ, ସବୁ ଯାକ ସମାନ ଭାଗରେ ବିଭକ୍ତ। ଆମେ ସ୍କେଲ ନେବା। ସ୍କେଲକୁ ମନେକର ଏମିତି ଟାଣିଦେଲେ, ଏଇଠି ମନେକର ମିଡ ପଏଣ୍ଟକୁ, ମଧ୍ୟ ଭାଗକୁ 0 କହିଲେ। ଗୋଟେ ୟୁନିଟ ନେବା, 1 ଲେଖିବା। ଆଉ ଗୋଟେ ୟୁନିଟ ନେବା, 2 ଲେଖିବା। ସେମିତି ଏପଟେ ଗୋଟେ ୟୁନିଟ ନେବା, -1 ଲେଖିବା। ଏପଟେ ଗୋଟେ ୟୁନିଟ ନେବା, -2 ଲେଖିବା। ଆକୁ କଣ କହନ୍ତି ପିଲେ? ନମ୍ବର ଲାଇନ ବା ତାକୁ କହନ୍ତି ସଂଖ୍ୟା ରେଖା। ଏଟା ହଉଛି କଣ? ପୂର୍ଣ୍ଣ ସଂଖ୍ୟା ରେଖା। ସେମିତି ବାସ୍ତବ ସଂଖ୍ୟା ରେଖା କେମିତି ଦେଖାଯାଏ? ଏଇଟା ହଉଛି ରିଅଲ ନମ୍ବର ଲାଇନ ବା ବାସ୍ତବ ସଂଖ୍ୟା ରେଖା। ସେମିତି ଏଇଟା ହେଲା ମୂଳ ବିନ୍ଦୁ 0, ଏଇଟା ହେଲା 1, ସମାନ ସମାନ ଲେଖିବ। ଦେଖ, 0 1 ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛନ୍ତି। ଗୋଟିଏ ମନେକର ମୁଁ କହିଲି 1/2। ସେମିତି 0 ଆଉ 1/2 ଭିତରେ ଅସଂଖ୍ୟ ଅଛନ୍ତି। 1/2 ଆଉ 1 ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛନ୍ତି। ସେମିତି 0 ଆଉ -1 ମଧ୍ୟରେ ଗୋଟିଏ ଇଏ କଣ ପରିମେୟ ସଂଖ୍ୟା -1/2। ସେମିତି ୟା ମଝିରେ କେତେ ଆସିଗଲା? 2 ଆଉ 3 ଭିତରେ ଗୋଟେ ଆସିଗଲା କଣ? ଅପରିମେୟ ସଂଖ୍ୟା, ଯିଏକି ଇ। ତମେ ଲଗାରିଦମ ପଢିଥିବ, ଇ ଏକ୍ସପୋନେନ୍ସିଆଲ। ଆକୁ କଣ କୁହନ୍ତି? 2.72 ୟାର ମୂଲ୍ୟ, ଆପ୍ରୋକ୍ସିମେଟ ମୂଲ୍ୟ। ବୁଝିପାରୁଛ ତ? ଆପ୍ରୋକ୍ସିମେଟ କହିଲେ ମାନେ ପାଖାପାଖି ମୂଲ୍ୟ 2.73। ଇଏ ଗୋଟେ କଣ ଅପରିମେୟ ସଂଖ୍ୟା। ଇଏ 2 ଆଉ 3 ଭିତରେ ଅଛି। 3 ଆଉ 4 ଭିତରେ ଗୋଟେ କଣ ଅପରିମେୟ ସଂଖ୍ୟା ଅଛି? ପାଏ, ଯାର ମୂଲ୍ୟ 3.142 ହେଲା ନା? ତ ଏଇଟା କଣ? ଏଇଟା ଗୋଟେ ବାସ୍ତବ ସଂଖ୍ୟା ରେଖା। ଆମେ ସବୁ ସଂଖ୍ୟାକୁ ଗୋଟିଏ ଲାଇନ ମାଧ୍ୟମରେ ପ୍ରକାଶ କରିପାରିବା। ବୁଝୁଛୁ? କେମିତି ପ୍ରକାଶ କରିବ? ଆଗ 0 ଲେଖିବ, ତାପରେ ସମାନ ଭାବରେ ବ୍ୟକ୍ତ କରିକି ସବୁ ଇଣ୍ଟିଜର ମାନଙ୍କୁ 1, 2, 3 ଏପଟେ, -1, -2, -3 ଲେଖିବ। ୟା ଭିତରେ ଭିତରେ ଗୋଟେ କଣ କରିବ? ପରିମେୟ ଦେଖେଇଦେବ, ଗୋଟେ ଗୋଟେ ଅପରିମେୟ ଦେଖେଇଦେବ। ହେଲା? ବୁଝିପାରୁଛ କି ବୁଝିପାରୁନ? ତ ଏଇଟା ତମର କଣ ହେଇଗଲା ପିଲେ? ବାସ୍ତବ ସଂଖ୍ୟା ରେଖା, ବାସ୍ତବ ସଂଖ୍ୟା ରେଖା। ବୁଝିପାରୁଛ କି ବୁଝିପାରୁନ? ତ ଏବେ ମତେ ପିଲେ କଣ କୁହ, ତୁମାନେ ଆଜି ସଂଖ୍ୟା ବିଷୟରେ ତୁମର ଗୋଟେ କଣ ଭଲ ଧାରଣା ଆସିଲେ କି ନାହିଁ ମତେ କୁହ। ସଂଖ୍ୟା ସବୁବେଳେ କଣ କହିଲ? ଫଣ୍ଡାମେଣ୍ଟାଲ। ସଂଖ୍ୟା ନାହିଁ ତ ଗଣିତ ତମେ କେମିତି କରିବ? ହେଲା ତ? ସବୁବେଳେ ଜୀବନ ସାରା ଆକୁ କହନ୍ତି ପିଲେ ବେସିକ କନସେପ୍ଟ। କଣଟା କୁହନ୍ତି? ମୁଁ ଆକୁ କହେ ବେସିକ କନସେପ୍ଟ। ଯଦି ଆମେ ଆକୁ ମନେ ନ ରଖିପାରିଲେ, ଏଥିରେ ଯଦି ଆମର କଣ ଗଡବଡ ହେଇଗଲା, ଆମେ ଜୀବନ ସାରା ଗଡବଡ କରିବା। ଯଦି ଏଠି ଠିକ ହେଇଗଲା, ଜୀବନ ସାରା ଭଲ କରିବା। ଏଇଭଳିଆ ମୁଁ ତମକୁ କଣ କଲ, ଗୋଟିଏ ଗୋଟେ ଚାପ୍ଟରରେ ତମର ଫଣ୍ଡାମେଣ୍ଟାଲକୁ ଷ୍ଟ୍ରଙ୍ଗ କରିବି। ବୁଝିଲା ତ? ଆଜିର ଫଣ୍ଡାମେଣ୍ଟାଲ କନସେପ୍ଟ ଯୋଉ ବତେଇଲି, ପ୍ରଥମ ହେଲା କଣ? ନମ୍ବର ବା ସଂଖ୍ୟା। ସଂଖ୍ୟା ବିଷୟରେ ତୁମେ ଜୀବନରେ କେବେ ଆଉ ଭୁଲିବନି, ମୁଁ ଆଶା କରୁଛି। ତୁମମାନଙ୍କୁ ଯଦି ଜଣେ ପଚାରିବ, ଆଚ୍ଛା, ଗୋଟେ ଗଣ ସଂଖ୍ୟା କହିଲୁ, ଗୋଟେ ବାସ୍ତବ ସଂଖ୍ୟା କହିଲୁ, ଗୋଟେ ଅବାସ୍ତବ ସଂଖ୍ୟା କହିଲୁ, ଗୋଟେ ପରିମେୟ ସଂଖ୍ୟା କହିଲୁ, ତୁମେ ଧଡ଼ ଧଡ଼ ବତେଇବ। ତାଙ୍କର ସେଟ୍ ମାନଙ୍କର ସିମ୍ବଲ ମତେ କହିଲୁ, ବୁଝିଲେ? ତାକୁ ସଂଖ୍ୟା ରେଖାରେ ବତେଇଲୁ, ହଁ କି ନାଇଁ? ତାକୁ ସେଟ୍ ମାଧ୍ୟମରେ ବତେଇଲୁ ମତେ ଦେଖିଆ। ତାକୁ ଭେନ୍ ଡାଇଗ୍ରାମ ମାଧ୍ୟମରେ ବତେଇଲୁ। ଭେନ୍ ଡାଇଗ୍ରାମ ପିଲେ କହିଲେ କୋଉଟା? ତମେ ସେଟ୍ରେ ପଢିଥିଲ, ଏଇଟା ହଉଛି ଭେନ୍ ଡାଇଗ୍ରାମ। ଏଇ ଭେନ୍ ଡାଇଗ୍ରାମ ଦେଖ, natural, whole number, integer, rational, irrational, ତାପରେ ରିଅଲ। ବୁଝି ହଉଛି କି ବୁଝି ହଉନି? ତ ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ମୁଁ ଆଶା କରୁଛି ତୁମମାନେ ଏଇ କ୍ଲାସକୁ ବହୁତ ଭଲ ଭାବେ ଏନ୍ଜୟ କରିଥିବ ଆଉ ବୁଝିବାକୁ ମଧ୍ୟ ଚେଷ୍ଟା କରିଥିବ। କମେଣ୍ଟ ସେକ୍ସନ ତୁମେମାନେ ତୁମର ଡାଉଟକୁ ମତେ ପୋଷ୍ଟ କରିବ। ତୁମକୁ ଯୋଉ ବିଷୟରେ ଗଣିତର ପଞ୍ଚମରୁ ନବମ ବିଷୟରେ ତୁମର କଣ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛ, ତୁମେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତାପରେ ଭିଡିଓ ବନେଇବି। ମୋର କେବଳ ଗୋଟିଏ ଉଦ୍ଦେଶ୍ୟ, ତୁମେ ମାଥମେଟିକ୍ସ ପ୍ରତି କଣ ଇଣ୍ଟରେଷ୍ଟ ଡେଭଲପ କରିବ, ରୁଚି ଡେଭଲପ କରିବ। That's it, nothing else, okay? ଡରିବନି। ତୁମେ ଯଦି ଜୀବନରେ କେବେ ବି ମ୍ୟାଥମେଟିକ୍ସ ଭଲ କରିନ, ମୁଁ ତୁମକୁ ଆଶ୍ୱାସନା ଦଉଛି, ଯଦି ତୁମେ ଏଇ ଲେକ୍ଚର ଗୁଡ଼ିକୁ ଭଲ ଭାବରେ ମନ ଧ୍ୟାନ ଦେଇକି ଶୁଣିବ, ଭଗବାନଙ୍କ କୃପାରୁ ତୁମେ ନିଶ୍ଚିତ ଭଲ କରିବ। ତ ପିଲା, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ସାଇରାମ।